MTV Mamali present କଥା ଟିଏ with RJ Mamali। କାହାଣୀ ଆପଣମାନଙ୍କର।
ସୁଦୂର ଦିଲ୍ଲୀ ରାଜ୍ୟ ପାରୁସରରେ ଜୟନଗର ରାଜା ଜୟସିଂଙ୍କ ଅଲିଅଳି କନ୍ୟା ବିଷ୍ଣୁପ୍ରିୟା ଥିଲେ ଜଣେ ସ୍ୱର୍ଗୀୟ ଅପ୍ସରା, ଅଲିଅଳି ସୁନ୍ଦରୀ। କିନ୍ତୁ ତାଠୁ ଅଧିକ ଥିଲେ ହରିଭକ୍ତା। ଶ୍ରୀ ଜଗନ୍ନାଥଙ୍କ ଚରିତ୍ର ଶ୍ରବଣରେ ଆତ୍ମହରା ହୋଇ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ବ୍ୟାକୁଳ ଚିତ୍ତରେ ଅଧୀର ହୋଇଯାଇଥିଲେ। କିନ୍ତୁ ସେ ଜଣେ ନାରୀ ଓ ପରାଧୀନ ହୋଇଥିବାରୁ ପ୍ରଚୁର କ୍ଷୋଧ କରି ନୀରବରେ ଅଶ୍ରୁପାତ କରିବାକୁ ଲାଗିଥିଲେ। ପ୍ରଭୁ ଜଗନ୍ନାଥଙ୍କ ସେବକ ମଧ୍ୟରେ ତିଳଛ ମହାପାତ୍ର ଶ୍ରେଷ୍ଠ। ତାଙ୍କ ବଂଶର ଜଣେ କୁଟୁମ୍ବୀ ବନ୍ଧୁ ମହାପାତ୍ର, ସେ ଥିଲେ ଅତ୍ୟନ୍ତ ଅର୍ଥଲୋଭୀ। ପ୍ରଭୁ ଜଗନ୍ନାଥଙ୍କ ମହିମା ଓ ତିଳଛ ମହାପାତ୍ରଙ୍କ ନାମକୁ ବ୍ୟବହାର କରି ସେ ଧନ ଉପାର୍ଜନ କରିବାକୁ ଦେଶ ବିଦେଶ ବୁଲୁଥିଲେ। ଶେଷରେ ଜୟନଗର ରାଜ୍ୟରେ ପହଞ୍ଚି ବିଷ୍ଣୁପ୍ରିୟାକୁ ଚିଠି ଲେଖିଲେ, ହେ ରାଜକନ୍ୟା, ଶୁଣିଛି ତୁମେ ଜଗନ୍ନାଥ ଭକ୍ତା ଆଉ ଦାନୀ ବି। ଶ୍ରୀ ଜଗନ୍ନାଥଙ୍କ ନିମନ୍ତେ ହୃଦୟର ଶ୍ରଦ୍ଧା ସହିତ ରାଜକୁମାରୀ ଯଦି କିଛି ଦିଅନ୍ତି, ତେବେ ଆମେ ତାହା ନେଇ ଜଗନ୍ନାଥଙ୍କ ପାଖରେ ପହଞ୍ଚାଇ ଦେବୁ। ଆମେ ହେଉଛୁ ମହାପ୍ରଭୁଙ୍କ ଜଗନ୍ନାଥଙ୍କ ମୁଖ୍ୟ ପାରିଷଦ। ଏପରି ଏକ ଚିଠି ପାଇ ବିଷ୍ଣୁପ୍ରିୟା ଆତ୍ମହରା ହୋଇଗଲେ। ସେ ଅତ୍ୟନ୍ତ ଭାବବିହ୍ୱଳ ହୋଇ ଜଗନ୍ନାଥଙ୍କୁ ସ୍ମରଣ କରିବାକୁ ଲାଗିଲେ। ମନେ ମନେ ଭାବିଲେ, ଏପରି କି ଅପୂର୍ବ ଦ୍ରବ୍ୟ ଅଛି ଯାହା ମହାପ୍ରଭୁଙ୍କ ପାଇଁ ଦୁଷ୍ପ୍ରାପ୍ୟ? ଜଗତର ସକଳ ସମ୍ପଦର ଅଧିକାରିଣୀ ମାତା ମହାଲକ୍ଷ୍ମୀ ଯାହାର ଛାୟା ଭଳି ବିରାଜମାନା, ଯିଏ ନିଜେ ରତ୍ନାକର, ତାକୁ କି ବା ଉପହାର ସେ ଦେବେ? ସେ ମହାପ୍ରଭୁଙ୍କୁ ଚିଠିଟିଏ ଲେଖିଲେ, ପ୍ରଭୁ, ଆପଣଙ୍କୁ କ'ଣ ଦେବି ଜାଣିପାରୁନାହିଁ। ହେ ପ୍ରଭୁ ବଳିଆର ଭୁଜ, ଗୋଟେ ନାରୀ ପାଇଁ ବଡ଼ ହେଲା ତା ମନ। ଆଜିଠାରୁ ମୁଁ ମୋ ମନ ଆପଣଙ୍କୁ ଦେଲି। ମୁଁ ପୁରାପୁରି ଆପଣଙ୍କର ହେଇଗଲି ପ୍ରଭୁ। ଆପଣ ହେଉଛି ବାଞ୍ଛା କଳ୍ପତରୁ। ଏବେ ଏ ଦାସୀ ଆପଣଙ୍କର, ଯାହା ଆପଣଙ୍କର ଇଚ୍ଛା ତାହା କରନ୍ତୁ। ମୃଗମନ୍ଦ କାଳିରେ ବିଷ୍ଣୁପ୍ରିୟା ଚିଠିଟିଏ ଲେଖିଲେ। ଚିଠି ନୁହେଁ ତ ମାତ୍ର ଗୋଟିଏ ଶ୍ଲୋକ। ଆଉ ସେଇ ଗୋଟିଏ ଶ୍ଲୋକ କହୁଥିଲା ତାଙ୍କ ମନ କଥା। ଚିଠିଟିକୁ 10ଟି ସ୍ୱର୍ଣ୍ଣ ଅସରପି ସହ ମହାପାତ୍ରଙ୍କ ନିକଟକୁ ପଠାଇଦେଲେ। ସମସ୍ତେ କହୁଥିଲେ ଜୟସିଂହଙ୍କ କନ୍ୟା ବଡ଼ ଦାନୀ, ହେଲେ ଏତେ ଅଳ୍ପ ଧନ ଦେଲା କାହିଁକି? ମାତ୍ର 10ଟି ଅସରପି ଆଉ ଗୋଟେ ଚିଠି ଦେଇଛି ମହାପ୍ରଭୁଙ୍କୁ ଦେବା ପାଇଁ। ବୋଧେ ଏଇ ଚିଠି ପୁଡ଼ିଆ ଭିତରେ କିଛି ମଣିମୁକ୍ତା ଲୁଚେଇ ପଠେଇଛି। ଖୋଲିକି ଦେଖେ। ଆରେ, କିଛି ତ ନାହିଁ। ଏଥିରେ କ'ଣ ଗୋଟେ ଲେଖା ହେଇଛି ଶ୍ଲୋକଟେ, କ'ଣ ଏହାର ଅର୍ଥ ତ ବୁଝି ହେଉନି। ଯାହା ହେଇଥାଉ, କିଏ ଆକୁ ବୋହିକି ନେବ, ଏଇଠି ଫୋପାଡ଼ି ଦିଏ। ମହାପାତ୍ରଙ୍କ ଆଶା ଥିଲା ଧନ ଅଳଙ୍କାର ସେ କିପରି ଆଶା ଥିଲା ଧନ ଅଳଙ୍କାରରେ, ସେ କିପରି ବୁଝିବେ ଅତି ଅମୂଲ୍ୟ ଅନ୍ତଃକରଣ ମଣି ବୋଲି ଯେଉଁ ମନକୁ କୁହାଯାଏ, ତାହା ରାଜକୁମାରୀ ବିଷ୍ଣୁପ୍ରିୟା ମହାପ୍ରଭୁଙ୍କୁ ସମର୍ପଣ କରିଦେଇଛନ୍ତି। ମହାପାତ୍ର ସିନା ସେ ଚିଠିଟିକୁ ଫୋପାଡ଼ି ଦେଇଥିଲେ, କିନ୍ତୁ ଜଗନ୍ନାଥଙ୍କ ପାଇଁ ଥିଲା ତାହା ତାଙ୍କ ଭକ୍ତର ମନ। ମହାପ୍ରଭୁ ବନମାଳୀ ସେ ଚିଠିଟିକୁ ଗୋଟେଇ ଆଣି ତାଙ୍କ ପାଟ ସୂତାରେ ବାନ୍ଧି ନିଜ ଗଳାରେ ଓହଳାଇ ଦେଲେ। ତାହା ଯାଇ ହୃଦ ମଧ୍ୟସ୍ଥିତ କୌସ୍ତୁଭ ମଣି ସହିତ ମିଶି ରହିଲା। ଆଉ ସେଇଦିନ ରାତ୍ରିରେ ମହାପାତ୍ରଙ୍କ ସ୍ୱପ୍ନରେ ଆସିଲେ ସ୍ୱୟଂ ମହାପ୍ରଭୁ ଜଗନ୍ନାଥ। ଏ ବ୍ରାହ୍ମଣ, ଧନ ଅର୍ଜନ ଆଶାରେ ତୁ ଜୟନଗର ଗଲୁ, ତତେ ଯାହା ମିଳିଲା ତାହା ନେଲୁ, ହେଲେ ମୋ ଦ୍ରବ୍ୟ ମୋତେ ଦେଲୁନି। ବିଷ୍ଣୁପ୍ରିୟା ଯାହା ଦେଇଥିଲା ତାହା ମୋ ପାଇଁ ଅମୂଲ୍ୟ ରତ୍ନ ଥିଲା, ତାକୁ ତୁ ଇତର ମଣି ଭାବି ଦୂରକୁ ଫିଙ୍ଗିଦେଲୁ। ତାକୁ ତୁ ସିନା ହେୟ ମନ କଲୁ, ତାକୁ ସିନା ଫୋପାଡ଼ି ଦେଲୁ, ହେଲେ ମୁଁ ତାକୁ ଗୋଟେଇ ଆଣି ମୋ ଗଳାରେ ଧାରଣ କଲି, ମୋ ଗଳାରେ ଝୁଲେଇଲି। ଆହେ କରୁଣା ସାଗର ଚକ୍ରଧର, ଏ ଅଧମକୁ କ୍ଷମା କର ପ୍ରଭୁ, ଏ ଅଧମକୁ କ୍ଷମା କର। ଭକ୍ତକୁ ଏତେ ସାହା ବୋଲି ମୁଁ ଜାଣିନଥିଲି।
ଧନ୍ୟ ତୁ କାଳିଆ, ଧନ୍ୟ ତୋର ଲୀଳା। ସେ ତ ଭକତ ଭାବରେ ବନ୍ଧାରେ, ସେ ତ ଭକତ ଭାବରେ ବନ୍ଧା,